ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଚାଲନ୍ତୁ ଦେଖିବା ଆଜିର ଦିନଟି କେମିତି କଟୁଛି।
ଆଜିର ଭିଡ଼ିଓଟି ଆମର ଚାରୁ ଷ୍ଟାର୍ଟ ହେଉଛି, ଚାରୁ।
ଫୋନ୍ ଦିଅ।
କଣ କରିବୁ?
ତମେ ଆଉ ଆଣୁଥିଲ ଆମ ଘରକୁ, ମିଛ ନା ସତ?
କଥା ହବ।
ଆଉ କୁକୁଡ଼ା ମୁଁ ଯୋଉ ମସଲା ବାଟି ରଖିଛି, କୁକୁଡ଼ା କଣ କଲ?
କାଇଁ ମସଲା
ମସଲା ପୁରା ସତ କଥା ରଖିଛି।
କାଟି।
ହାଁ, କୁକୁଡ଼ା ବ୍ୟାଗରୁ ନେଇ ପଳେଇଲା। କୋଉଠୁ? ବର୍ତ୍ତମାନ ନା ହରିପୁର ନା କୋଉଠୁ ନେଇ ପଳେଇଲା? ହାଁ?
ମୁଁ ଜାଣିନି।
ଆଉ
କାଟିଦେ।
ଦେଖ, ଚା ପିଉନା, ଟେଷ୍ଟ ହେଇଛି କି ନାହିଁ?
କାଟିଦେ ସିଆଡ଼େ।
କୋଉ ଆଡ଼େ?
ସିଆଡ଼େ।
ଚା ଟେଷ୍ଟ ହେଇଛି ନା?
ମୁଁ ଖାଇନି, ତା ଟେଷ୍ଟ ହବ।
ପିଇବ ନା, ଚାଟା କଣ ଖାଆନ୍ତି କି ପିଅନ୍ତି? ଦେଖ ଦେଖ, ପିଇକି ଦେଖ।
ସିଆଡ଼େ କରିବ ସବୁଠୁ।
ଦେଖ ଦେଖିଆ, ଏ ପକେଇଛନ୍ତି ଲୋ, ମେଡିସିନ ପକେଇଛନ୍ତି। ହଁ, ପଡ଼ିଛି ପଡ଼ିଛି, ତାଙ୍କୁ କଣ୍ଟିନି ମେଡିସିନ ପଡ଼ିଛି।
କାପିଥିଲା, ବର୍ତ୍ତମାନ ଚାଲିଗଲା।
ଚାଲିଗଲା। ଆଉ ଯାଉନ ଯାଉନ, ଏଠି ଟିକେ ପାଖ ଘରୁ।
ଗୋଟେ ବୁଢୀ ଲୋକଟା ବସିଲା ତ।
ଗୋଡ଼େ ପକେଇଛ ନା?
ଆମର ଏବେ ପ୍ରସ୍ତୁତ ହେବାକୁ ଯାଉଛି ଦହି ଚିକେନ। ଆଜି ଆମର ପ୍ରସ୍ତୁତ ହେଉଛି ଦହି ଚିକେନ। ଏଠି ପିଆଜ ପଡ଼ିଯାଇଛି। ପିଆଜ ଟିକେ ହେଇଗଲା ପରେ ଆମେ ମସଲା ପକାଇବା। ଇଏ ଆମର ମସଲା ରେଡ଼ି ହେଇକି ଅଛି, ଅଦା ରସୁଣ ପେଷ୍ଟ। ଇଏ ଆମର ଦହି ଆଉ ଚିକେନ ଗୋଳା ହେଇକି ପ୍ରସ୍ତୁତ ହେଇକି ଅଛି। 10-15 ମିନିଟ୍ ରହିଲା ପରେ ଏକୁ ଆମେ ଚିକେନ କରିବା। ଇଏ ହେଉଛି ଆମର କଞ୍ଚା ଇଲିଶ ରନ୍ଧା ହେଉଛି।
ଦହି ଇଲିଶ।
ଦହି ବି ପଡ଼ିଛି, ତା ସହିତ ଚିଙ୍ଗୁଡ଼ି ବି ଫ୍ରାଏ ହେବ। ଆଜି ଖାଇବାଟା ବହୁତ ଜମିବ ଆମର। ଏବେ ଆମର ଦହି ଇଲିଶଟି ଭଲସେ ଫୁଟୁଛି। ମାଛଟି ସିଝିଗଲା ପରେ ଦହି ଇଲିଶଟି ବହୁତ ସୁନ୍ଦର ଲାଗିବ।
ଏବେ ଆମେ ଅଦା ରସୁଣ ପେଷ୍ଟ ପକାଇଦେବା। ତାପରେ କିଛି ସମୟ ପରେ ଅଦା ରସୁଣ ପେଷ୍ଟଟି ହେଇଗଲା ପରେ ଆମେ କଞ୍ଚା ଚିକେନଟିକୁ ତା ଦେହରେ ଗୋଳେଇବା। ସେ ପର୍ଯ୍ୟନ୍ତ ଆମେ ଛାଡ଼ିଦେବା, ସେ ଫୁଟିବ। ଏବେ ମସଲାଟି ଆମର ହେଇଗଲା। ତାପରେ ଆମେ କଞ୍ଚା ଚିକେନଟିକୁ ପକାଇଦେବା। ଚିକେନଟି ସିଝିଲା ଯାଏଁ ତାକୁ ନାଙ୍ଗେଇବା। ସିଝି ସାରିଲା ପରେ ଆମେ ଯେଉଁ ପାଉଡ଼ର ରଖିଛନ୍ତି ଗୋଳେଇକି, ତାକୁ ପକାଇବା।
ଖାଇନଥିବେ। ଇଏ ହେଉଛି ଆମର ଭିନ୍ନ ପ୍ରକାର ଚିକେନ। ଦେଖନ୍ତୁ ଯେ ହ୍ୱାଇଟ୍ କଲର୍ ଦେଖାଯାଉଛି, କାରଣ ଆମର କିଛି ମସଲା ଏଥିରେ ପଡ଼ିନାହିଁ। ଫାଷ୍ଟ ଚିକେନଟାକୁ ଆମେ ଦହି ଗୋଳେଇ ଦେଇ ସିଝେଇ ଦେଉଛୁ। ସିଝିଲା ପରେ, ଚିକେନଟା ଭଲସେ ସିଝିଗଲା ପରେ ଦହି ସହ, ତାପରେ ଆମେ ତାକୁ ମସଲା ଫସଲା ପକେଇବୁ। ପକେଇ ସାରିଲା ପରେ ଦେଖିବ ଟେଷ୍ଟ କେମିତି ଲାଗୁଛି। ଆପଣ ବି ଆପଣଙ୍କ ଘରେ ଏଭଳିଆ ଚିକେନ କରିକି ଖାଇବେ। ଦେଖନ୍ତୁ, ଆମର ଇଲିଶଟି ଭଲସେ ସିଝି ଯାଇଛି। ଆଉ ଟିକେ 5 ମିନିଟ୍ ପର୍ଯ୍ୟନ୍ତ ସିଝିଲା ପରେ ଇଏ ବହୁତ ଟେଷ୍ଟି ଲାଗିବ। ତାପରେ ଆମେ ଧନିଆ ପତ୍ର, ଜିରା ଗୁଣ୍ଡ ଦେଇ ତାକୁ ଓହ୍ଲେଇ ଦେବୁ। ଇଏ ଦେଖନ୍ତୁ, ଆମେ ସବୁ ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା ସବୁ ଗୋଳେଇଛୁ। ଧନିଆ ପାଉଡ଼ର, କାଶ୍ମୀର ଚିଲି ସବୁ ଗୋଳେଇକି ରଖିଛୁ। ଆମ ଚିକେନଟି, ସେ ଦହି ଚିକେନଟି ସିଝିଗଲା ପରେ ଆମେ ତାକୁ ୟା ଢାଳିଦେବୁ।
ଏବେ ଆମର ଚିକେନଟା ପୁରା ସିଝି ଯାଇଛି। ତାପରେ ଆମେ ଯେଉଁ ମସଲା ପାଉଡ଼ର ଗୋଳେଇକି ରଖିଥିଲେ, ତାକୁ ଆମେ ପକାଇଦେବା। କିଛି ସମୟ ତାକୁ ଫୁଟିବାକୁ ଛାଡ଼ିଦେବା।
ଏବେ ଦେଖନ୍ତୁ, ଆମର ଚିକେନ ପୁରା ପ୍ରସ୍ତୁତ ହେଇଯାଇଛି। କେତେ ସୁନ୍ଦର କଲର୍ ଆସିଯାଇଛି। ଆପଣ ବି ଆପଣଙ୍କ ଘରେ ଏଭଳି ଚିକେନ ରାନ୍ଧି ଖାଇବେ ଆଉ କମେଣ୍ଟରେ ଜଣେଇବେ କେମିତି ଲାଗିଲା।
ଏବେ ଆମର ରୋଷେଇ କାର୍ଯ୍ୟକ୍ରମ ସରିଗଲା। ଆମେ ସପରିବାର ଖାଇବା ପାଇଁ ବସିଲୁ। ବହୁତ ସୁନ୍ଦର ହେଇଛି ଆମର ଚିକେନଟି। ଆପଣମାନେ ବି ରୋଷେଇ କରି ଖାଆନ୍ତୁ।
ଫଟୋ।
ରହିଲି।